ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓଟି ଆପଣମାନେ ଅଲରେଡ଼ି ଥମ୍ବନେଲରେ ଦେଖି ସାରିଥିବେ। ଆମେ ଘରୁ ବାହାରିଲୁଣୁ, ଆସିକି ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚିଛୁ, ଗୋଟେ ଜବରଦସ୍ତ ପ୍ଲେସ୍ରେ। ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରି ଦେଖେଇବୁ। ବାପା, ବୋଉ, ମୁଁ, ଆମର କୁନି ପରିବାର ସହିତ ଆମେ ଆସିଛୁ। ଟିକେ ଛୋଟ ଫିଷ୍ଟ ଗୋଟେ କରିବା ସମସ୍ତେ ମିଶିକି।
ଛୋଟଟେ।
ଓକେ ନା? ତ ଛାଡ଼ଖାଇ ବାପା ବୋଉ କରିନଥିଲେ, ତ ସେମାନଙ୍କ ପାଇଁ ଛାଡ଼ଖାଇ। ସେମାନେ ଶନିବାର ଖାଆନ୍ତିନି, ଆମେ ଶନିବାର ଖାଇକି ଭିଡ଼ିଓ କରିଦେଇଥିଲୁ। ବଟ୍ ଆଜି ହେଲା ରବିବାର, ଆଜି ରବିବାର ସ୍ପେଶାଲ ଛାଡ଼ଖାଇ ହେବ ବାପା ବୋଉଙ୍କ ସାଙ୍ଗରେ। ତ ଚାଲନ୍ତୁ, କେମିତି କ'ଣ ସବୁ କରୁଛନ୍ତି ଦେଖିବା, ମଜା ନେବା।
ଦେଖିବା, ଚାଲ।
ଚାଉଳ ଧୁଆ ହେଲା ବୋଧେ, ବହୁତ ସୁନ୍ଦର। ଇଏ ଆପଣ ଦେଖିପାରୁଥିବେ, ସେପଟେ ନଈ, ବୈତରଣୀ ନଦୀ ଯାଇଛି। ଚୁଲି ଲଗା କାମଟା ଷ୍ଟାର୍ଟ କଲେ ଆମର ମାତାଶ୍ରୀ। ଷ୍ଟାର୍ଟ ହେଇଗଲା, ଜଳିଲା। क्या बात है, ଭେରି ଗୁଡ୍। ସାଙ୍ଗମାନେ ଦେଖନ୍ତୁ, ମାଛ ବିହନ ରେଡ଼ି, ଚିଙ୍ଗୁଡ଼ି ମାଛ ଏଠି ଦେଖନ୍ତୁ, ପ୍ରନ୍ ଗୁଡ଼ା ସବୁ ରେଡ଼ି। ତା ସାଙ୍ଗରେ ଏଠି ଅଛି ରୋହି ମାଛ। ଏଇଠି ଦେଖନ୍ତୁ, ଭାତ ବସିଛି ଆଉ ଏସବୁ ବସିଛି, ବୋଉ ଚୁଲି ଲଗାଉଛି। ଆଉ ବାପାଙ୍କର ଗୋଟେ ମାନେ ଅମଳି ଅଛି, ସେ ଅମଳି ସାଙ୍ଗରେ ଧରି ବୁଲୁଛନ୍ତି। ଏଇ ଦେଖ।
ଡିଲକ୍ସ ଡବା।
ଓ।
ଇଏ ଚେମନ।
ଦେଖ କେମିତି ବାପା।
ଏ ଖଇର, ଏଥିରେ ରହିଲା ଚୂନ, ଇଏ ହେଲା ଗୁଆ।
ଯେଉଁମାନେ ଆସିଛ ଏବେ ଲାଇଭ୍ରେ ଅଛ, ଲାଇକ୍।
ସବୁ ଲାଗିଗଲେ।
ହଁ।
ବହୁତ ସୁନ୍ଦର।
ଲାଖିଗଲା।
ମୋ ପାଇଁ କାଇଁ ଖୁଟିଆ କ'ଣ ହେଲା?
ଗୋଟେ ଲୁଣ ଦେଲ। ହଉ, କେତେ ପାଣି?
ଏ କେକ୍ ପଟି ଖଣ୍ଡ ଲାଷ୍ଟ ବେଳକୁ।
କାମ ଦେଲା କହୁଥିଲ ବାବା?
ଆମେ ସମସ୍ତେ ବାପ ପୁଅ ସବୁ କାମ କରୁଛୁ। ତ ବୋଉ ତାରେ ଛାଡ଼ଖାଇ କରିବ ବୋଲି ଆମ ସାଙ୍ଗରେ ଆସିଛି ଗୋଡ଼େଇକି। କିଛି କରିନି, ବସିଛି।
ଭାଇ।
ହଁ।
ମସ୍ତ ଫୁଟିଲାଣି।
ଫୁଟିଲାଣି।
କୁଆଡ଼େ?
ଏ ଆଉ ଗୋଟେ ଜାଗା ରଖା ହବ, ତାକୁ ପୁଣି ଆଉ ଗୋଟେ ଜିନିଷ ଏଥିରେ ବସିବ।
ଓହୋ, ଚାଲ।
ଢାଳ।
ଖତମ। ବୋଉକୁ କେତେ ଥର ନେଇଗଲାଣି?
ବୋଉ କେତେ ଥର ଗଲାଣି ପିକନିକ?
ଏ ଗୋଟେ ଥର ପୁରା ଯାଇଥିଲେ, ପୁରା ଓଡ଼ିଶା ବୁଲି ଆସିଲେ।
ବାପା ସାଙ୍ଗରେ ନା?
ହଁ।
ବାପା ତ ନଥିଲେ କିଛି ହବନି। ଆଉ ବାପାଙ୍କ ସାଙ୍ଗରେ ତ ବୋଉ ପୁରା ଚାରିଆଡ଼େ ବୁଲି ସାରିଛି। ଆଉ ଭାଇ।
ହଁ ଭାଇ।
ମାଛ ମସଲା ପାଇଁ ପ୍ରିପେୟାର ହେଇଗଲା।
ଆଚ୍ଛା।
ଲୁଣ ଫୁଣ।
ଫାଇନାଲି ଲାଷ୍ଟରେ
ହେଇଗଲା ମାଛ। ଏଇଟା ଜଷ୍ଟ ଫ୍ରାଏଟା ହେଇଛି, ଆଉ ଟିକେ ରହି ରହିକା ପାଣିଟା ବି ମରିଯିବ। ତାପରେ ଏଇଟା ଫ୍ରାଏ ହେଇଯିବ। ଏ ଦେଖ, ଆଉ ଆଧିରେ ଆମେ ଫାଇନାଲି ଲାଷ୍ଟକୁ ଟିକେ ପକେଇଦେବା
ଧନିଆ ପତ୍ର। ଆଉ ରୋଷେଇଆକୁ ବି ଦେଖିଦେଇଥାନ୍ତା।
ବାସ୍। ତ ସାଙ୍ଗମାନେ, ରୋଷେଇ ସବୁ ପୁରା ବଢ଼ିଆ ଭାବରେ ସରିଗଲା। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ସବୁ ରୋଷେଇ। ବର୍ତ୍ତମାନ ଗାଧୁଆ ଗାଧି କରିବାକୁ ଯିବା। ବାପା ବୋଉ ଗାଧେଇ ସାରିଛନ୍ତି, ଆମେ ସ୍ପେଶିଆଲ ଗାଧେଇବା ପାଇଁ ଆଜି ଗାଧେଇକି ଆସିନୁ। ତ ଚାଲ ଯିବା, ଗାଧେଇକି ଆସିବା, ତାପରେ ଖିଆପିଆ କରିବା, ବୋବାଲ କରିବା। ଓକେ।
ଓକେ, ଚାଲ।
ଚାଲୁ ହେଲା ଆମ ଟିଡ଼ିଂ ଟିଡ଼ିଂ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପ୍ଲେସଟା। ଭଲ ଲାଗୁଛି ନା ସାଙ୍ଗମାନେ? କମେଣ୍ଟ କରନ୍ତୁ କେମିତି ଲାଗୁଛି।
A few moments later.
ଏଇଟା ସାନ ପୁଅର, ଟିକେ ଅଧିକ ଦେବ।
ନା ମ।
ଏଇଟା ମୋର। ଟିକେ କମ୍ ଦେବ। ଇଏ କ'ଣ ତେଡ଼ି ତେଡ଼ି ଦେଉଛନ୍ତି? ତୁମେ ବାଢ଼। ଝୋଳ ବାସ୍, ଆଉ ଟିକେ ବାସ୍। ହେଇଗଲା କି?
ବଢ଼ାବଢ଼ି ପୁରା ରେଡ଼ି, ପୁରା ସମସ୍ତେ ବସି ପଡ଼ିଲେ।
ସବୁ ରେଡ଼ି ତ? ଖାଇବା ଷ୍ଟାର୍ଟ ହେବ ତ? ଚାଲ। ସୋ ଗାଇଜ୍, ଆପଣମାନେ ଯେମିତି ଦେଖିପାରିଲେ, ବାପା ବଢ଼ାବଢ଼ି କରିଦେଲେ, ବଢ଼ିଆ ଭାବରେ ରୋଷେଇ ବୋଷେଇ ହେଇଗଲା। ବର୍ତ୍ତମାନ ଖିଆପିଆ କରିବା, ଆଉ ଲେଟ୍ କରିହେବନି। ଆମେ ଗାଧେଇକି ଆସିବୁ। ଦେଖନ୍ତୁ, ମୋ ଗଞ୍ଜି ଓଦା ହେଇଯାଇଛି, ଇଏ ମୋ ପାଇଁ ଆଉ ଗଞ୍ଜି ଆଣିନି, ମୁଁ ଖାଲି ଦେହ। ତ ଚାଲନ୍ତୁ ବର୍ତ୍ତମାନ ଖିଆପିଆ କରିବା, ଲେଟ୍ କରିବା ନାହିଁ। ବାପାଙ୍କୁ ପ୍ରବଳ ଭୋକ, ସମୟ ହେଇଗଲାଣି 4ଟା। ତ ଦେଖିବା ଆଜିର କମ୍ପିଟିସନ୍, ବାପା ଆଉ ମୁଁ, ସେପଟେ ମନୋଜ ଆଉ ବୋଉ। ଆଉ କ୍ୟାମେରାଟା ଟିକେ ନା।
ତମେ
ତ ଦେଖିବା କିଏ ୱିନ୍ କରୁଛନ୍ତି ଆଉ।
ପୁରା ଆରାମରେ।
ତ ଆରାମସେ ବର୍ତ୍ତମାନ ଚାଲନ୍ତୁ ଖାଇବା, ମଜା ନେବା, ତାପରେ ଦେଖିବା। Ready, 1 2 3 start. Start କରିଦିଅ। ବଢ଼ିଆ ସେ ଏ ଦେଖ, ଗୋଟେ ବଢ଼ିଆ ସେ ଟିକେ ଆମେ ଗୋଳା ଗୋଳି କରିକି ଖାଇବା। ଖାଅ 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 ଖାଅ, ମଜା ନେଇ ନେଇ ଖାଅ। କି ସୁନ୍ଦର ଲାଗୁଛି। ବାহ ବୋଲ, ଭଲ ଟେଷ୍ଟ ଅଛି ତ। ଚିଙ୍ଗୁଡ଼ିଟା ବେଶୀ ଭଲ ଲାଗୁଛି।
ଚିଙ୍ଗୁଡ଼ି ତ ଝୋଳ ସାରେ ଆଉ।
ଚିଙ୍ଗୁଡ଼ି ଝୋଳଟା ବୋବାଲ ଝୋଳ। ଛୋଟ ଭାଇ।
ହଁ ଭାଇ।
ଠିକ୍ ଅଛି ତ?
ଏ ଠୁଲି ଗୁଡ଼ା କିନ୍ତୁ ନୁହେଁ।
ହଁ।
ଠୁଲି ଗୁଡ଼ା କିନ୍ତୁ ନୁହେଁ, ଇଏ ତରକାରୀ ନରମ ହେଇଯାଉଛି।
ବୋଉ, କେମିତି ଲାଗୁଛି ଲୋ?
ଚଲା ଚଲା ଚଲା।
ଚାଲ ଚାଲ, ସଂସ୍ଥା ଚାଲୁ। ମୋତେ ଲାଗୁଛି ଆଜି ବୋଉ ହାରିଯିବ। ଭୁଲ କହିଦେଲି, ବୋଉ ଆଜି ଜିତିଯିବ। ତା ଛୁଆ ବାଡ଼େଇ ଖାଇବେ, ବହେ ଖାଇବେ, ସିଏ ଖାଇପାରିବନି।
ଲୁଣଟା ଦେଇନି।
କୋଉ ଲୁଣଟା ପଛପଟେ ଅଛି।
ଏପଟେ ନେଇକି ଖା, ଏପଟେ ନେଇଯା। ବୋଉ, କେମିତି ଲାଗୁଛି ଲୋ? ହଁ, ବୋଉ କହିଲା ଭଲ ଲାଗୁଛି। ମୁଁ ବି କହୁଛି ଭଲ ଲାଗୁଛି। ମାଛ ଫ୍ରାଏଟା ବି ବଢ଼ିଆ ଲାଗୁଛି ନା ସେଠୁ?
ମୁଁ ଭାବୁଛି ଚିଙ୍ଗୁଡ଼ି ଅପେକ୍ଷା ଫ୍ରାଏଟା ଭଲ ହେଇଛି।
ହଁ, ମୋ ବୋଉ ତ ନଥିଲେ କିଛି ହବନି ଆଉ। ନାଇଁ ବୋଉ? ହଁ, ମୋ ବୋଉ କହିଲା ହଁ, ମୋ ବୋଉ ତ ନଥିଲେ କିଛି ହବନି ଆଉ।
ଏତେବେଳକୁ ହଁ ମାରିଦେବନି କି ବସିଥିଲା ଆମେ ରୋଷେଇ କରୁଥିଲୁ।
ବୋଉ ଏବେ ମୁହଁ ଚୁପ୍ ହେଇଯାଇଛି।
ବର୍ତ୍ତମାନ ଭୋକ ଟାଇମ୍ ନା, ଖାଇସାରିଲା ପରେ ବୋଉ ଆଉ ଗୋଟେ ରାଉଣ୍ଡ ଚା ଫା ଟିକେ ହବ, ଚା ଟିକେ ପିଆ ପିଇ କରିକି ଯିବା। ହଁ, ତମର ଭାତ ଲାଗିବ।
ଆଉ ଭାତ ଲାଗିବନି।
ଆଜିର ୱିନର ମୋତେ ଲାଗୁଛି ମୁଁ ହେବାକୁ ଯାଉଛି।
ବୋଉ କହିଛି ହସିଲେ।
ଆସିଗଲୁ ଉପରୁ ଟିକେ ମୁହଁଟା ଟେକେ। ହଁ, ପୋତି ଦେବୁ ନା ଆଉ। ଆଜି ସବୁଠୁ ଫାଷ୍ଟ ମୁଁ ଖାଇଛି, ମୁଁ ୱିନ୍ କରି ଆଇଛି। ବାପା ତାଙ୍କର ସେପଟକୁ ଢାଳି ଚାଲିଛନ୍ତି, ମୋତେ ରାଗ ଲାଗୁଛି, ଷ୍ଟାର୍ଟିଂରୁ ରାଗ ଲାଗିଲାଣି। ଢାଳି ଚାଲିଛନ୍ତି, ଢାଳିଛନ୍ତି ସେପଟେ।
ସେକେଣ୍ଡ ହେଉଛନ୍ତି।
ହୁଁ, କିଛି ନ ଖା। ଆକ୍ଚୁଆଲି ଆଜି କୌଣସି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ଯେହେତୁ ମିଶିକି ଖାଇଛନ୍ତି ଫ୍ୟାମିଲି, ଆଉ ଗୋଟେ ଚାଲିଛି ହାଲକା ଫୁଲକା କମ୍ପିଟିସନ୍, କିନ୍ତୁ ମୁଁ ତ ଜିତିଗଲି, ଆଉ ତ କଥା କିଛି ନାହିଁ। ଆଉ ମୋତେ ବି ଆହୁରି ଭୋକ ହେଉଛି, ମୁଁ ଆଉ ଟିକେ ଭାତ ଖାଇବି। ଯେହେତୁ ଟିକେ ସେଇଟା ଠେଲିଦେଲୁ।
ର କଳା ହବ।
ମାନେ ମୋର ସାରିକି ମୁଁ ଆହୁରି ଏକ୍ସଟ୍ରା ଭାତ ଖାଇବାକୁ ଗଲିଣି, ଏମାନଙ୍କର ଥରେ ସରିନାହିଁ। ବାସ୍, thank you. ସେ କ'ଣ କଲା ସେ?
ଅଧିକ ହେଇଗଲା।
ତୁମର ଭାତ ଅଧିକ ହେଇଗଲା? ମୋତେ ତ ଭାତ ହିଁ ହେଲାନି, ମୋତେ ଝୋଳ ଆଉ ଟିକେ ଦରକାର। ମୁଁ ଆଉ
ଝୋଳ ଅଛି ବା, କ'ଣ କଲୁ କି?
ହେଲେ ସେଇଟା ବୋଉ ପରେ ଖାଇଦେବ, ମୁଁ ବୋଉ ଇଏରୁ ଟିକେ ନେଇଆସିଛି। ତ ସାଙ୍ଗମାନେ, ଏମିତି ଖିଆପିଆ ଚାଲିବ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଛି କହିବେ ନିଶ୍ଚୟ କମେଣ୍ଟ କରିକି।
କମେଣ୍ଟରେ ନିଶ୍ଚୟ କହିବେ।
ଆମ ସମସ୍ତଙ୍କର ଖାଇବା ପାଖାପାଖି ସରିଗଲା, କିନ୍ତୁ ମୋ ବୋଉର ମୁଣ୍ଡ ଆଉ ତା ହାତ ଏଗୁଡ଼ା ଘଣ୍ଟାରେ ଚାଲିବ। କ'ଣ କରିବି, ଭିଡ଼ିଓଟା ଆମେ ଏଠି ଏଣ୍ଡ କରିବା।
କରିବା।
ଆଉ ଜଣକୁ ଫାଷ୍ଟ ଦିଆହେଇଥିଲା, ତାର ଲାଷ୍ଟ ହେଲାଣି, ସରିନେଇ।
ବନ୍ୟା।
ବନି।
ତ ସାଙ୍ଗମାନେ, ଖିଆପିଆ ସରିଗଲା।
ସରିଗଲା।
ଆଉ ଅଲରେଡ଼ି ମୁଁ ଜିତିଲି, ବାପା ଜିତିଲେ, ମା ପୁଅ ଦୁଇ ଜଣ ଯାକ ହାରିଛନ୍ତି ଆଜି।
ମୁଁ ଜିତିଛି।
ବାପା, ପୁଅକୁ ପନିସମେଣ୍ଟ ଦେବା ଆଉ ବୋଉକୁ ବି ପନିସମେଣ୍ଟ ଦେବା, କ'ଣ କହୁଛ?
ଆସିଛନ୍ତି ବୁଲାବୁଲି କରିକି, ରୋଷେଇବାସ କରିକି, ଖିଆପିଆ କରିକି ଯିବା। ଯଦି ପନିସମେଣ୍ଟ ଆ ଭିତରେ ନେବ ତ ବୋଉ ନେବ ନା, ଆଉ ଛୁଆଟାକୁ କାହିଁ ଦେବି?
ଚା ଦବ ଯଦି ଦଉନା।
ଏ ପନିସମେଣ୍ଟରେ ଚା ଦେବ ଯଦି ଦିଅ, ଭାରି ଚାଲାକି।
ପାଣିଆ ଚା ଦେମି, ପାଣିଆ ଚା।
ନା ନା।
ଆଉ?
ନା।
ଏଇ ନଈ ପାଣିରେ ଟିକେ ପକେଇ ଦେଇକି ଚା ପତି ଦେଇଦେବୁ, ଚଳିବ? ଖାଇବୁ?
ନା।
ହଁ?
ଦିଅ, ଛାଡ଼, ସେ ଫେର ତାକୁ ପନିସମେଣ୍ଟ ଆଉ କୁଆଡ଼େ ଯିବନି, ମନ ଦୁଃଖ କରିବ।
ଓହୋ, ତାହେଲେ ଫାଇନାଲି ବାପା କ'ଣ କରିବା କହୁଛ?
ଏ ଛାଡ଼, ଆଜି ଭୋଜି ଫୋଜି ହେଇଗଲା, ଆଉ ଖିଆପିଆ କରିକି ଘରକୁ ପଳେଇବା ଆଉ।
ପନିସମେଣ୍ଟ ନାହିଁ?
ନାଇଁ।
ମୁଁ ଆଜି ଜିତିଥିଲି ୟାର।
ମୁଁ ଆଜି ସ୍ପିଡ଼ ଖାଇନଥିଲି କୁହ, ତମେ ଜିତି ନଥିଲ, ମୁଁ ସ୍ପିଡ଼ ଖାଇନଥିଲି।
ଭାଇ, ଯାହାକୁ ଭୋକ ହବ ସେ ଗାବୁ ଗାବି ଖାଇଯିବ।
ନା ଭାଇ।
ହେଲା, ଏଠି କମ୍ପିଟିସନ୍ ହେଇନଥିଲା ନା, ମୋତେ ଭୋକ ହଉଥିଲା, ମୁଁ ଗାବୁ ଗାବି ଖାଇଗଲି। ହଉ, ଠିକ୍ ଅଛି।
ମତେ ଭୋକ ହଉଥିଲା। ହଉ।
ଚାଲ।
ଠିକ୍ ଅଛି, ଛାଡ଼।
ପ୍ୟାରରେ ମା ପୁଅ ଦୁଇ ଜଣ ଯାକ ମିଶିକି ଏଣ୍ଡ କର। ବୋଉ, ତୁ ଏଣ୍ଡ କରିବୁ।
ଇଏ କହିବ ଭିଡ଼ିଓ ଭଲ ଲାଗିଥିଲେ, ସିଏ କହିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
କହିବେ।
ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବ।
କ'ଣ କରିବ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରିବ।
ଯେଉଁମାନେ ସବସ୍କ୍ରାଇବ ନ କରିଛନ୍ତି ସେମାନେ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ
ଆଉ କମେଣ୍ଟ କରି ନିଶ୍ଚୟ କହିବେ।
ଆଜିକା ଭୋଜିଟା କେମିତି ଲାଗିଲା।
ଆପଣମାନେ କହିଥିଲେ ଆଉ ଗୋଟେ ଭୋଜି କରିବା ପାଇଁ।
ଆଉ ବାପା ବୋଉଙ୍କୁ ନେଇକି, ଆଉ ବାପା ବୋଉ ନାଁରେ ଗୋଟେ କମେଣ୍ଟ ହେଇଯାଉ।
ହଁ। ବାପା ନାଁରେ ଗୋଟେ ସବସ୍କ୍ରାଇବ।
ହେଇଯାଉ। ଓକେ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି କଣ୍ଟିନ୍ୟୁ, ତାହେଲେ ମେସେଜ କରି କମେଣ୍ଟ କରି କୁହନ୍ତୁ, ଆମେ ପୁଣି ଏଇଭଳିଆ ଭିଡ଼ିଓ ଆଣିବା। Okay.
Okay, love you family.
ବନ୍ଦ କରନି, ମୁଁ ଖାଇଦିଏ।
ସେ ଖାଉନି, ବନ୍ଦ ହେଇନି ଗୋଟେ।
କ'ଣ ଖାଇ ସେଠି ଝୋଳ ଅଛି।